ସେମାନେ କାହାନ୍ତି ବାବୁ?
ସେମାନେ? ଆରେ କୋଉମାନେ ତମକୁ ମାରିବା ପାଇଁ ଚାହୁଁଛନ୍ତି?
ସେମାନେ
କୋଉମାନେ
ବାବୁ? ସେମାନେ
ଆରେ କୋଉମାନେ ତମକୁ ମାରିବା ପାଇଁ ଚାହୁଁଛନ୍ତି କୁହ?
ବାବୁଙ୍କ ଘରେ କାମ କରୁଥିବା ସେ ଘନିଆ ମାଳି, ରୁଦ୍ର ପ୍ରତାପ ସିଂ ମାନସିଂର ପୋଷା ଗୁଣ୍ଡା, ବୁଝିଲେ ସାର୍? ଦିନ ହେଲେ ମାଳି କାମ କରେ, ଆଉ ରାତି ହେଲେ ମର୍ଡର କରେ। ଆପଣଙ୍କ ଶ୍ୱଶୁର ନିର୍ଦ୍ଦେଶରେ।
ଏ ତମ ଭଳି ଗୋଟେ ସଚୋଟ କର୍ମଚାରୀକୁ ମର୍ଡର କରିବାରେ ଆମ ଶ୍ୱଶୁରଙ୍କ ଲାଭ କଣ ଅଛି?
ଆପଣଙ୍କ ଶ୍ୱଶୁର ଡୁପ୍ଲିକେଟ ମେଡିସିନ ବାହାର କରୁଛନ୍ତି। ହଜାର ହଜାର ନିରୀହ ଲୋକମାନେ ଜୀବନ ଚାଲିଯିବ।
ଓ ମାଇ ଗଡ୍! ଆଜିକା ଡେଟ୍ରେ ବିପି ସୁଗାର ମେଡିସିନର ବହୁତ ଆବଶ୍ୟକତା ରହିଛି। କେଉଁ ଡୁପ୍ଲିକେଟ ମେଡିସିନ ଖାଇ ଶହ ଶହ ବିପି ଭୁବନେଶ୍ୱରରେ ମୃତ୍ୟୁ ମୁଖରେ ପଡ଼ିବେ। ନୋ, ଏଣିକି ଏମିତି ହବାକୁ ଦିଆଯିବନି। ଠିକ ଅଛି ସରୋଜ, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ। କାଲି ସୁଦ୍ଧା ସବୁ ମେଡିସିନ ସିଜ୍ ହେବା ଦରକାର। ଆସ।
ଆଗକୁ ରଖନା, ରଖନା, ଧନାଧନ ଧନାଧନ। ତୁ ଜମ ହାତରୁ ଖସି ଯାଇପାରୁ। ରେ ଘନିଆ ହାତରୁ ଖସିବାଟା ଏତେ ସହଜ କଥା ନୁହେଁ। ଏ ଘନିଆ ଯାହା ପଛରେ ପଡ଼ିଯାଏ, ତା ଜୀବନର ଘଣ୍ଟିଟା ବାଜିଯାଏ।
କଣ ତୁ କରୁଛୁ? ଏ ବାସ୍ତବ ସବୁ ଆଗରେ ରକ୍ଷା କବଚ ଠିଆ ହେଇଯାଏ, ସେଠିକି ଜମ ବି ଯିବା ପାଇଁ ଭୟ କରେ। ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା। ସରୋଜ ମୋ ସହିତ ପୋଲିସ ଷ୍ଟେସନ ଯିବ। ଆସ ସରୋଜ।
ଶ୍ୱଶୁର ଘର ପାଠ ହେ ସତଦା, ତମ ସହିତ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ ଆଉ ତାଙ୍କ ଫ୍ୟାକ୍ଟ୍ରିଟା ତାଲା ପଡ଼ିଯିବ, ତାଲା।
ତାମାନେ ତୁ ଶ୍ୱଶୁରଙ୍କ କଥାରେ ତାକୁ ମର୍ଡର କରିବୁ?
ତମେ ଆପଣ ଠିକ ବୁଝିଲେ ସାର୍, ତମେ ଆପଣ ଠିକ ବୁଝିଲେ, ଶ୍ୱଶୁର ଘର ଠିକ ବୁଝିଲେ। ତେଣୁ ତମେ ଏଠୁ ଚୁପଚାପ ଚାଲିଯାଅ। ମୁଁ ଏ ଶଳାକୁ କାଟି ପିସ୍ ପିସ୍ କରି ସମୁଦ୍ରରେ ଫୋପାଡ଼ି ଦେବି। ହଁ, ମୁଁ ଘନିଆ ଘନିଆ ମାରେ। ଆଗକୁ ରଖନା, ପଛର କଳି। ଦେ ଧନାଧନ ମାର ତାଳି। ଏ ବାବୁ, ଏ ଘନିଆ ମାଳି ଦିନରେ ଫୁଲ ଗଛରେ ପାଣି ଦିଏ, ଆଉ ରାତି ହେଇଗଲେ ତାର ଏଇ ଟାଙ୍ଗିଆ ରକ୍ତ ଚାହେଁ, ରକ୍ତ। ତମେ ଖାଲି ଆମ ବାବୁଙ୍କର ଜଇଁ ପୁଅ ବୋଲି ତମ ସହିତ ଦୁଇ ପଦ କଥାବାର୍ତ୍ତା ହେଲି, ତା ନହେଲେ ଆଉ ଜଣେ କିଏ ହେଇଥିଲେ ମୁଁ କଥାବାର୍ତ୍ତା ହେଇନଥାନ୍ତି। କଥାବାର୍ତ୍ତା ହେଇଥାନ୍ତା ମୋର ଏଇ ଟାଙ୍ଗିଆ। ଆଉ ଆକୁ ଏବେ ଏଇଠି
ସେତିକିରେ ମଣିଷ ସାଥିରେ ରହିବା ପାଇଁ ଚେଷ୍ଟା କର। ଆଉ ଅଧିକ କଥାବାର୍ତ୍ତା କଲେ ତତେ ବି ପୋଲିସରେ ଦେଇଦେବେ। ଆସ ସରୋଜ।
ମୁଁ ଘନିଆ ମାରେ। ଆଗକୁ ରଖିଲ, ପଛର କଳି। ଦେ ଧନାଧନ ମାର ତାଳି। ଏ ବାବୁ, ଏ ଘନିଆ ହାତରୁ ଆଜି ପର୍ଯ୍ୟନ୍ତ।
ଟିକେ ପୋଲିସ ଷ୍ଟେସନ ଯାଇନାହାନ୍ତି ବାବୁ। ଆରେ ଯାଇଛନ୍ତି ତ